ଶୁଭ ସକାଳ ଓଡ଼ିଶା, 5 ମିନିଟ୍ରେ 5 ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଜାରି ହେଲା ଗାଇଡ଼ଲାଇନ୍। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜାନୁଆରୀ 26 ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ବ୍ୟକ୍ତିଗତ ଭାବେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବେ, ସେହି ସ୍ଥାନରେ ସର୍ବାଧିକ 5 ଜଣ ରହିପାରିବେ। ଅପରପକ୍ଷରେ କ୍ଲବ, ବେସରକାରୀ ଅନୁଷ୍ଠାନରେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ ପାଇଁ 10 ଜଣଙ୍କୁ ଅନୁମତି ଦିଆଯିବ। ତେବେ ପତାକା ଉତ୍ତୋଳନ ବେଳେ ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ଗାଇଡ଼ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲେଖିକା ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ, ବାବା ବଳିୟାରଙ୍କ ସହ 5 ଜଣଙ୍କୁ ପଦ୍ମଶ୍ରୀ। ଦେଶର ସମ୍ମାନଜନକ ପଦ୍ମ ପୁରସ୍କାର ଘୋଷଣା ହୋଇଛି। 4 ଜଣଙ୍କୁ ପଦ୍ମଭୂଷଣ ପଦକ ମିଳିବ। ସେହିଭଳି 17 ଜଣଙ୍କୁ ପଦ୍ମଭୂଷଣ ଓ 107 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ଓଡ଼ିଶାର ପ୍ରତିଭା ରାୟ ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ପଦ୍ମଭୂଷଣ ପାଇବେ। ସେହିଭଳି ରାଜ୍ୟର 5 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ସମାଜ ସେବା ପାଇଁ ଶ୍ରୀମଦ୍ ବାବା ବଳିୟାର, କ୍ରୀଡ଼ା କ୍ଷେତ୍ରରେ ପ୍ରମୋଦ ଭଗତ, ବୈଷୟିକ ବିଜ୍ଞାନ ପାଇଁ ଆଦିତ୍ୟ ପ୍ରସାଦ ଦାସ, କଳା କ୍ଷେତ୍ରରେ ଶ୍ୟାମାମଣି ଦେବୀ, ଶିକ୍ଷା ଓ ସାହିତ୍ୟ ପାଇଁ ନରସିଂହ ପ୍ରସାଦ ଗୁରୁଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ପରବର୍ତ୍ତୀ ଖବର, ପଞ୍ଚାୟତ ଲଢ଼େଇ ଏଥର ଭର୍ଚୁଆଲ ରାଲି, ସୋସିଆଲ ମିଡିଆରେ ଜମିବ ପ୍ରଚାର। ଦିନ କେଇଟା ପରେ ପଞ୍ଚାୟତ ଭୋଟ। ହେଲେ ନା ଏଥର ବଡ଼ ବଡ଼ ଶୋଭାଯାତ୍ରା ଦେଖିବାକୁ ମିଳୁଛି, ନା ସମର୍ଥକଙ୍କ ନାରାବାଜିରେ କମ୍ପୁଛି ଗାଁ ଦାଣ୍ଡ। କରୋନା ପାଇଁ ନିର୍ବାଚନରେ କଟକଣା ଲାଗିଛି। ତେଣୁ ଡିଜିଟାଲ ପ୍ଲାଟଫର୍ମ ଯୋଗେ ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯିବେ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଦିରେ ଭୋଟ ଭିକ୍ଷା କରିବେ। ଯଦିଓ ଉଭୟ ଭୋଟର ଓ ରାଜନୈତିକ ଦଳମାନଙ୍କ ପାଇଁ ଡିଜିଟାଲ ପ୍ରଚାର ନୂଆ, ତଥାପି ରାଜନୈତିକ ଦଳମାନେ ପଞ୍ଚାୟତ ନିର୍ବାଚନର ଏହି ଡିଜିଟାଲ ୱାରି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନରେ ମାଗଣା ଘୋଷଣାକୁ ନେଇ ଚିନ୍ତା ପ୍ରକଟ କଲେ ସୁପ୍ରିମକୋର୍ଟ। ନିର୍ବାଚନରେ ଜନତାଙ୍କୁ ମାଗଣା ସାମଗ୍ରୀ ଦେବା ନେଇ ପ୍ରତିଶ୍ରୁତି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏନେଇ ହୋଇଥିବା ଏକ ଆବେଦନର ଶୁଣାଣି କରି କେନ୍ଦ୍ର ସରକାର ଓ କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସର୍ବସାଧାରଣଙ୍କ ଅର୍ଥକୁ ବ୍ୟବହାର କରି ମାଗଣାରେ ସାମଗ୍ରୀ ଦେବାକୁ ପ୍ରତିଶ୍ରୁତି ଦେଉ ଦଳର ଚିହ୍ନକୁ ରଦ୍ଦ ଓ ଦଳକୁ ଅଣପଞ୍ଜୀକୃତ କରିବା ଲାଗି ନିର୍ଦ୍ଦେଶ ଦେବାକୁ ଆବେଦନରେ ଦାବି କରାଯାଇଛି। ରିପୋର୍ଟ ଅନୁସାରେ ବିଜେପି ନେତା ଅଶ୍ୱିନୀ କୁମାର ଉପାଧ୍ୟାୟ ଏହାକୁ ନେଇ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ସବୁଠୁ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ, ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇଲେ। ଗତ କିଛି ଦିନ ଧରି ସେୟାର ବଜାରରେ ହେଉଥିବା ହ୍ରାସର ଫାଇଦା ଉଦ୍ୟୋଗପତି ଗୌତମ ଆଦାନୀଙ୍କୁ ମିଳିଛି। ରିଲାଏନ୍ସର ଅଂଶଧନରେ ହ୍ରାସ କାରଣରୁ ମଙ୍ଗଳବାର ଆଦାନୀ ଆୟର ମାମଲା ମୁକେଶ ଆମ୍ବାନୀଙ୍କୁ ପଛରେ ପକାଇଛନ୍ତି ଆଉ ହୋଇଛନ୍ତି ଦେଶର ସବୁଠୁ ଧନୀ ବ୍ୟକ୍ତି। ଫୋର୍ବସ ରିଅଲ ଟାଇମ୍ ନେଟୱାର୍ଥ ତଥ୍ୟ ଅନୁଯାୟୀ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ 6.72 ଲକ୍ଷ କୋଟି ଟଙ୍କା ରହିଛି। ଅନ୍ୟପଟେ ମୁକେଶ ଆମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ 6.71 ଲକ୍ଷ କୋଟି ଟଙ୍କା ରହିଛି। ଏହା ବ୍ୟତୀତ ବିଶ୍ୱସ୍ତରରେ ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଗୌତମ ଆଦାନୀ 11ତମ ସ୍ଥାନରେ ପହଞ୍ଚିଛନ୍ତି। ଜାନୁଆରୀ 29ରୁ ପ୍ରାର୍ଥୀପତ୍ର ଭରିବାକୁ ଦ୍ୱିତୀୟ ସୁଯୋଗ ଦେଲେ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ନିର୍ବାଚନ କ୍ଷେତ୍ରରେ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବେ କିମ୍ବା ଯେଉଁଠାରେ ସମସ୍ତ ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିବ, ସେହି ନିର୍ବାଚନ କ୍ଷେତ୍ରରେ ଦ୍ୱିତୀୟ ଥର ପ୍ରାର୍ଥୀପତ୍ର ଭରିବାକୁ ସୁଯୋଗ ଦିଆଯିବ। ଜାନୁଆରୀ 29ରୁ 31 ତାରିଖ ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଏନେଇ ମଙ୍ଗଳବାର ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 30 ତାରିଖ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବତା ପାଳନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଆଗାମୀ 30 ତାରିଖ ଶହୀଦ ଦିବସ ଅବସରରେ ଦିନ 11ଟାରେ 2 ମିନିଟ୍ ପାଇଁ ନୀରବ ପାଳନ କରାଯିବ। ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ସମୟରେ କୋଭିଡ କଟକଣାକୁ ମାନିବାକୁ ପରାମର୍ଶ ଦିଆଯାଇଛି। ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶ ଏବଂ ରାଜ୍ୟର ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।